ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା।
ନାନୀ, କେମିତି ଲାଗିଲା? ଏଇ ଆରମ୍ଭ ହେଲା, ୟା ପରେ ପୁରା ବଙ୍କେଇ ଦେବି। ପିଟ ବା ଶଳାକୁ।
ମା, ମୁଁ ତ ସାବତ ପୁଅ ବୋଲି ତୁମ ଉପରେ ଏମିତି ଭାବରେ ଦାଉ ସାଧିଲି।
ଗୁରୁ।
ହଁ ନା ତ, ଏମାନଙ୍କ ଚକ୍ରାନ୍ତ ମୁଁ ବୁଝିପାରୁନଥିଲି। ବାପାଙ୍କ ଅସହାୟତା ମୋତେ ଅନ୍ଧ କରିଦେଇଥିଲା। ହେଲେ ଆଜି ଶକ୍ତି ଆଉ ମାମା ମୋ ଆଖି ଖୋଲି ଦେଇଛନ୍ତି। ଚାଲ ନିତୁ, ଆମେ ଘରକୁ ଫେରିଯିବା, ଚାଲ।
Oh no! Pritam, ବାପା, ବାପା, ମୋ ପ୍ରୀତମକୁ ନମାଜ ଭାଇ ଗୁଳି କରି ମାରିଦେଲେ। ସେ ଚିତ୍କାର କରୁଛନ୍ତି, ଚିତ୍କାର।
ବୋହୂ, ବୋହୂ, ତୁ ସ୍ୱପ୍ନ ଦେଖିନୁ ତ?
ସ୍ୱପ୍ନ?
ନମାଜ ଭାଇ ତ ନିତୁ ପାଖକୁ ଯାଇଛି। ପ୍ରୀତମ ତ 2 ଦିନ ହେଲା ହାଜତରେ। ତୁ ନିଶ୍ଚୟ ସ୍ୱପ୍ନ ଦେଖିଥିବୁ।
ହେଲେ ମୁଁ ଏମିତି ସ୍ୱପ୍ନ ଦେଖିଲି କାହିଁକି? ବାପା, ବାପା, ମୋ ମନକୁ କାହିଁ ପାପ ଛୁଉଁଛି? ତମେ ଯାଅ ବାପା, ଥରେ ଦେଖା କରି ଆସିବ।
ଏ ମା, ହାଜତ ଭିତରେ ମୁଁ କଣ ତା ଦେଖା କରିପାରିବି?
ଖାଇବା ଦେବା ବାହାନା କରି ଦେଖା କରି ଆସିବ।
ହଉ, ହଉ, ତୁ ବ୍ୟସ୍ତ ରହ, ମୁଁ ଏବେ ଯାଉଛି।
ଡେରି କର ନା, ଶୀଘ୍ର ଯାଅ।
ନାଇଁ, କାହାରି ଯିବା ଦରକାର ନାହିଁ।
କାହିଁକି? କଣ ପାଇଁ? ତମେ କହିଲେ ତ ଦେଖା କରି ଆସିଛ।
ଜୀବନରେ ତା ସୁରତ ଦେଖିବିନି ବୋଲି କସମ ଖାଇଥିଲି, ଫେର ତାକୁ ଦେଖା କରିବାକୁ ଯାଇଥାନ୍ତି କେମିତି?
ତାହେଲେ ଏମିତି କହୁଛୁ କଣ ପାଇଁ? ତାକୁ କଣ ହାଜତରୁ ଜେଲକୁ ପଠେଇଦେଲେଣି?
ନାଇଁ, ପୋଲିସ ତା ରେକର୍ଡରେ ଲେଖିଦେଇଛି ସେ ହାଜତ ଭାଙ୍ଗି ଫେରାର ହେଇଯାଇଛି।
କିନ୍ତୁ ସିଏ ତ କେବେ ଫେରାର ହେବେନି।
ମୁଁ ତାକୁ ଜୋର ଜବରଦସ୍ତ ହାଜତରୁ ବାହାର କରି ଜଙ୍ଗଲକୁ ନେଇଯାଇଥିଲି।
ଜଙ୍ଗଲକୁ ନେଇ ଯାଇଥିଲ, କିନ୍ତୁ କାହିଁକି?
ତାର ବିଚାର କରିବା ଲାଗି।
କି ବିଚାର?
ଅଭି ଅଭି ତାର ଫଇସଲା କରି ମୁଁ ଆସିଛି।
କଣ ତାର ଫଇସଲା କଲେ?
ମୁଁ ତାକୁ ମାରି ଦେଇଛି।
ଏ ମିଛ କହୁଛ ତମେ, ମିଛ କହୁଛ।
ଜୀବନରେ ମୁଁ କେବେ ଝୁଟ କହେନି। କେବଳ ସେ ଝୁଟ କହୁଥିଲା ବୋଲି ମୁଁ ତାକୁ ସୁଟ୍ କରିଦେଇଛି, ମାରି ଦେଇଛି ତାକୁ ମୁଁ।
ମୋ ପ୍ରୀତମକୁ ଇଏ ମାରି ଦେଇଛନ୍ତି? ନାଇଁ, ଇଏ ମିଛ କହୁଛନ୍ତି। ଏ ମୋ ପ୍ରୀତମକୁ ମୁଁ ମାରି ଦେଇଛି। ହଁ, ମୋରି ପାଇଁ ସେ ମରିଛନ୍ତି। ତାହେଲେ ମୁଁ କାହିଁକି ବଞ୍ଚି ରହିବି? ତାଙ୍କ ସାଙ୍ଗରେ ମୋର ବି ମରିଯିବା ଦରକାର।
ନାଇଁ ବୋହୂ, ମୋ ପ୍ରୀତମକୁ ମୁଁ ମାରିଦେଇଛି।
ମରିଯିବା ଦରକାର।
ବାପ ହେଇ ସତ କଥା ଜାଣି ଯେତେବେଳେ କାହାରି ଆଗରେ କହିପାରିଲିନି, ମୋରି ଆଖି ଆଗରେ ସେ ଜେଲ ଚାଲିଗଲା, ତାହେଲେ ମୁଁ ତାକୁ ମାରି ତ ମାରିଛି କିଏ?
ଏ ବାପା!
ଏ ସୁଖ, ତୁ କାନ୍ଦୁଛୁ?
ହଁ ଭାଇ, ଯେତେ ହେଲେ ପ୍ରୀତମଟା ମୋ ପୁଅ ଥିଲା, ତା ମରିଯିବା କଥା ଶୁଣି ଲୁହ ଗୁଡାକ ବୋଲ ମାରୁନାହାନ୍ତି।
ଏ ଝୁଟ କହୁଛୁ ତୁ। ଯେ ଦିନେ ନିଜ ପୁଅକୁ ମାରବାର ଲାଗି ମୋ ହାତରେ ବନ୍ଧୁକ ଧରେଇ ଦେଇଥିଲା, ସେ ପୁଣି ନିଜ ପୁଅର ମରବାର ଖବର ଶୁଣି କାନ୍ଦୁଛି। ବୋଲ, କ୍ୟା ବାତ ହେ, ବୋଲ। ଏ ବୋହୁ, ତୁ କହୁଥିଲୁ ତୁ ତାକୁ ମାରି ଦେଇଛୁ ବୋଲି। ଆରେ ବୋଲ, କ୍ୟା ବାତ ହେ, ବୋଲ। ଏ ସୁଖଟା ଏତେ ନମକ ସଚ୍ଚା ଯେ କେବେ ବି ସତ କଥାଟା ସେ କହିବନି। ବୋଲ ବୋହୁ, ତେରେ को मेरे कसम।
ନାଇଁ ଭାଇ, ନାଇଁ, କାହିଁକି ଆଉ ନିୟମ ଦେଲ? ସତ କଥାଟା ଜଣେଇ ନ ଦେବା ପାଇଁ ସେ ଆମ ସମସ୍ତଙ୍କୁ ବାରଣ କରିଛନ୍ତି। ଏମିତି ସେ ନିଜେ ମରିଗଲେ, କିନ୍ତୁ ତମକୁ ସେ ସତ କହିଲେ।
अरे बोल, कुछ ना कुछ तो है, नहीं तो ये नवाज बेटा पागल हो जाएगा।
ଭାଇ, ପ୍ରୀତମକୁ ମାରି ତମେ ବିରାଟ ବଡ଼ ଭୁଲ କରିଦେଲ।
ସେଇଟା ନିର୍ଦ୍ଦୋଷ।
ତାହା ନିର୍ଦ୍ଦୋଷ?
ହଁ ଭାଇ।
ଯେ ବାର ବାର ମୋ ମଥାକୁ ତଳକୁ କରିଛି, ପଞ୍ଚାୟତ ଆଗରେ ମତେ ଲଙ୍ଗା କରିଛି, ମଗର ତୁ କହୁଛୁ ସେ ନିର୍ଦ୍ଦୋଷ?
ନାଇଁ ଭାଇ, ସେ ତମ ମୁଣ୍ଡ ତଳକୁ କରିନି, ବରଂ ତମ ମୁଣ୍ଡ ତଳକୁ ହେଇଥିବାରୁ ସେ ରକ୍ଷା କରିଛି। ତମେ ଜାଣିନ ଭାଇ, ସେଦିନ ନିତୁ ବାହାଘର ଦିନ ପ୍ରୀତମ ମିଛ କହିଥିଲା, କାହିଁକି ନା ନିତୁ ଗୁରୁକୁ ଭଲ ପାଉଥିଲା। ଆଉ ସେଦିନ ରାତିରେ ନିତୁ ଗୁରୁ ସହ ପଳେଇ ଯିବାକୁ ବାହାରିଥିଲା।
ଯେ मेरे लिए ଏତେ ବଦନାମ, ଏତେ କଳଙ୍କ ବରଦାସ୍ତ କରିଗଲା, ମଗର ମୁଁ ତାକୁ ମାରିଦେଲି। ହଜାର ହଜାର ବିଚାରର ଆଖି ଦେଖି ମୁଁ ଦିଲର ଭାଷା ପଢ଼ିପାରେ, ହେଲେ ପ୍ରୀତମଟାକୁ ମୁଁ ଜାଣିପାରିଲିନି। କେମିତି ଏତେ ବଡ଼ ଗୁନାହ ମୁଁ କରିଦେଲି?
ନବାଜ ଭାଇ।
ଏ ଭାଇ ବୋଲି ମତ ବୋଲ, ତୁମ ସବୁ ଖୁଦ କରୁଛ। ଜାଣି ଶୁଣି ଗୋଟେ ନିରୀହ ଆଦମୀକୁ ମୋ ହାତରେ ମାରିଦେଲ, ମତେ ଗୋଟେ ପାପି ସଜେଇଦେଲ, ପାପି।
ଭାଇ।
ଏ ମାତ୍ର रोना है तो मुझे रोने दो। ମୁଁ କାନ୍ଦିବି, କାନ୍ଦି କାନ୍ଦି ସମସ୍ତଙ୍କୁ କହିବି ନୱାଜ ବି ଆଜି ଗୁନାହ କରିଛି, ତାର ବିଚାର କର, ସଜା ଦୋ ମୁଝେ, ଏ ସୁଖ ସଜା ଦୋ ମୁଝେ, ଏ ବୋହୂ ସଜା ଦୋ ମୁଝେ।
ନାଇଁ ଭାଇ। ନାଇଁ ଭାଇ ନାଇଁ, ତମେ ସଜା ପାଇଲେ ତାଙ୍କୁ କଷ୍ଟ ହବ, ବରଂ ସେ ମରିଛନ୍ତି ବୋଲି ଏକଥା ମୁଁ କାହାରି ଆଗରେ କହିବିନି।
ହଁ ଭାଇ, ତା ଶବ ସଂସ୍କାର ନ ହଉ, ତା ପାଇଁ କି ଶୁଦ୍ଧିକ୍ରିୟା ନ କରନ୍ତୁ, ହେଲେ ତମେ ତାକୁ ମାରିଛ କହି ଏ ପଞ୍ଚାୟତ ଆଗରେ ନିଜକୁ ଛୋଟ କରିଦିଅନି। ଯାହା ତ ଭୁଲ ହବାରେ ହେଇସାରିଲାଣି।
अरे भूल होता है, ମଗର ସେ ଘରର ମାଲିକ, ତାର କେବେ ଭୁଲ ହୁଏନି। ପାଞ୍ଚଖଣ୍ଡ ପଞ୍ଚାୟତର ବାପା ମୁଁ, ମୁରବୀ ମୁଁ, ମୋର ଭୁଲ ହେଇଛି ମାନେ ମୁଁ ଗୁନାହ କବୁଲ କରିବି।
ନାଇଁ ଭାଇ।
ନାଇଁ ଭାଇ,
ପଞ୍ଚାୟତ ଚୌକତ ପର ଯିବି, ପରମାନକୁ ପଞ୍ଚାୟତ ଚୌକତ ପର ନେଇଯିବି,
ନାଇଁ ଭାଇ, ନାଇଁ ଭାଇ,
ଭାଇ।
ପୋଲିସ ଡାକି ନିଜ ହାତରେ ମୋ ହାତ କଡ଼ା
ନାଇଁ ଭାଇ।
ନାଇଁ ଭାଇ,
ଅଭି ଚୌକତ।
ନାଇଁ ଭାଇ। ପ୍ରୀତମ!
बोलो पंचायत बोला सुको, पंचायत बोला। हमेशा निजाम करने वाला नवाज मियां का आज निजाम होगा। बोला सुको, पंचायत बोला, पंचायत।
ନା, ନମାଜର ନିଶାପ ହବନି, ନମାଜର କିଛି ଭୁଲ ହବନି। ନମାଜ ସବୁବେଳେ ନମାଜ ଭଳି ପବିତ୍ର ହେଇ ରହିବ।
नहीं नहीं नहीं, अभी मैं पंचायत चौखट पर जाऊंगा, परमान को पंचायत चौखट पर।
ନାଇଁ ନାଇଁ ଭାଇ।
अभी ना, अभी ना।
ମୁଁ ତାକୁ କୁଆଡେ ଛାଡିବିନି, କୁଆଡେ ଛାଡିବିନି, ମୁଁ କୁଆଡେ ଛାଡିବିନି।
पानिला पानिला, ए हे जगन्नाथ, तेरा लाख लाख शुक्र। ଏ ବୋହୂ, ତୁ ମାନବୀ ନୁହଁ, ଦେବୀ ଅଛୁ, ଦେବୀ। ଉସି ଦିନ ଯେମିତି ଯମରାଜଙ୍କ ପାଖରୁ ସାବିତ୍ରୀ ସତ୍ୟବାନକୁ ଫେରେଇ ଆଣିଥିଲା, ତୁ ସେମିତି ତୋ ସ୍ୱାମୀକୁ ଫେରେଇ ଆଣିଛୁ। ତୁ ଦେବୀ ଅଛୁ, ତୋତେ ପ୍ରଣାମ କରୁଛି।
ଧର୍ମ ଭଗବାନଙ୍କୁ ଡର ଉତ୍ପଳା। ଧର୍ମର ମାଠିଆ ଖାଲି କରି ତମେ ଅଧର୍ମ ମାଠିଆକୁ ପୂର୍ଣ୍ଣ ହେବାକୁ ଦିଅନି, ତା ନହେଲେ ତମେ ଶେଷ ହେଇଯିବ।
ଆଉ 2 ଦିନ ପରେ ସମସ୍ତଙ୍କୁ ଟଙ୍କା ଫେରେଇବାର ସମୟ। ଯଦି ଫେରା ନଯାଏ ତାହେଲେ ତମେ ସମସ୍ତେ ଶେଷ ହେଇଯିବ ଜେଲର ସେ ଅନ୍ଧାରୀ କୋଠରୀ ଭିତରେ। ତେଣୁ ମୁଁ କହୁଛି, ଫରେନ୍ ବ୍ୟାଙ୍କରୁ ଟଙ୍କାଟା ଆସିଯାଇଛି। ବିଲୁକୁ କହି ତା ମ୍ୟାନେଜର ସାଙ୍ଗକୁ ଧରାଧରି କଲେ ସେ ଆମ ଜମିବାଡ଼ି କାଗଜପତ୍ର ସବୁ ଭେରିଫାଏ କରି ଭୁବନେଶ୍ୱରରୁ ଟଙ୍କାଟା ରିଲିଜ କରିବ। ତେଣୁ ଗୁରୁ ବିଲୁ ବିଥିକା ପାଖରେ କ୍ଷମା ମାଗି ନେବା ଉଚିତ।
ନା, ମୁଁ ସେ କାମ କରିପାରିବିନି। ଗୁରୁ ତା ସଂସାର ଫେରିଯାଇ ବେଶ ଖୁସିରେ ଅଛି। ମୁଁ ଆଉଥରେ ତା ସଂସାର ବିଷ ଢାଳିବାକୁ ଚାହେଁନି।
ତା ନହେଲେ ଘର ଦ୍ୱାର ଜମିବାଡ଼ି ସବୁ ଚାଲିଯିବ।
ଚାଲିଯାଉ, ଚାଲିଯାଉ ସବୁ ଧନ ସମ୍ପତ୍ତି।
ତଥାପି ମୁଁ ଏତେ ବଡ଼ ଭୁଲ କାମ କରିପାରିବିନି।
ଶୁଣ, ଭୁଲଟା ତମେ ନ କଲେ ଭୁଲଟା ମୁଁ କରିବି। ସମସ୍ତଙ୍କ ଆଗରେ ତମ ଅସଲ ମୁଖାଟା ମୁଁ ଖୋଲିଦେବି ଆଉ ସମସ୍ତଙ୍କୁ କହିଦେବି
ମୁଁ ଭୂପତି ଧନବାନ ନୁହଁ। ମୁଁ ବି ଚିତ୍କାର କରି କହୁଛି, ମୁଁ ଭୂପତି ଧନବାନ ନୁହଁ, ମୁଁ ସମରେନ୍ଦ୍ର ମହାପାତ୍ର। ନାଇଁ, ମୁଁ ତ ବାପା ନୁହଁ, ମୁଁ ଭୂପତି ଧନବାନ ନୁହଁ, ମୁଁ ଏକ କଳଙ୍କିତ ପୁରୁଷ ସମରେନ୍ଦ୍ର ମହାପାତ୍ର। କୋଉଥିପାଇଁ ତୋ ମମି ମୋତେ 30 ବର୍ଷ ହେଲା ବ୍ଲାକମେଲ କରି ଚାଲିଛି, ସେଇ କଥା ମୁଁ ତମ ପାଖରେ କହିବାକୁ ଚାହେଁ। ଶୁଣିବ? ଶୁଣିବ ତମେ ସେ କଥା? ତାହେଲେ ଶୁଣ। ମୁଁ ସମରେନ୍ଦ୍ର ମହାପାତ୍ର କଲେଜ ଜୀବନରେ ଭଲ ପାଉଥିଲି ତୋ ମମି ଏଇ ଉତ୍ପଳା ମହାଭୋଜକୁ। କଲେଜ ଲାଇଫ ପରେ ମୁଁ ଗୋଟେ ହୋଟେଲରେ ମ୍ୟାନେଜର ଭାବେ କାମ କଲି। ସେଇ ହୋଟେଲରେ ମୋର ଦିନେ ସାକ୍ଷାତ ହେଲା ଇଣ୍ଡଷ୍ଟ୍ରିଆଲିଷ୍ଟ ଭୂପତି ଧନବାନ। ବନ୍ଧୁତା ବଢ଼ିଲା। କଥା ଛଳରେ ମୁଁ ଜାଣିବାକୁ ପାଇଲି ଏକମାତ୍ର ପୁଅ ଗୁରୁ ଧନବାନଙ୍କୁ ଛାଡ଼ି ଭୂପତି ଧନବାନ ସ୍ତ୍ରୀ ମରିଯାଇଛି। ଏକଥା ମୁଁ ଉତ୍ପଳା ପାଖରେ କହିଲି। ଉତ୍ପଳା ମନ ଭିତରେ ଭୂପତି ଧନବାନ ଧନ ସମ୍ପତ୍ତି ଉପରେ ଇନ୍ଦ୍ରଜାଲ ସୃଷ୍ଟି କଲା, ଆଉ ସିଏ ତାକୁ ତା ଇନ୍ଦ୍ରଜାଲ ଭିତରେ ଛନ୍ଦି ଦେଲା। ଦିନେ ଭୂପତି ଉତ୍ପଳାକୁ ଧରି ଆସି ମୋର ହୋଟେଲରେ ପହଞ୍ଚିଲା। ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଉତ୍ପଳା ଭୂପତି ପ୍ରେମରେ ପଡ଼ିଛି ଜାଣି ମୁଁ ରାଗରେ ନିଆଁ ବାଣ ହେଇଗଲି। ସୁଯୋଗ ଦେଖି ଉତ୍ପଳା ଉତ୍ତର ଦେଲା, ମୁଁ ତମର ଥିଲି, ତମର ଅଛି, ତମଠୁ ମୋତେ କେହି ଛଡ଼େଇ ନେଇପାରିବେନି। ଏ କଥାକୁ ମୁଁ କିନ୍ତୁ ବିଶ୍ୱାସ କରିପାରିଲିନି। ରାତି ବଢ଼ିବା ସଙ୍ଗେ ସଙ୍ଗେ ମୋ ରାଗ ବଢ଼ୁଥାଏ। ପ୍ରତି ମୁହୂର୍ତ୍ତରେ ଦି ଜଣଙ୍କୁ ମାରିଦେବାର ଉତ୍ତର ମନ ଭିତରେ ଉଙ୍କି ମାରୁଥାଏ। ପାଦ ଚିପି ଚିପି ପହଞ୍ଚିଲି ଭୂପତି ଧନବାନ ରହୁଥିବା 203 ନମ୍ବର ରୁମ୍ରେ। କିନ୍ତୁ ଆଶ୍ଚର୍ଯ୍ୟ, କବାଟରେ ହାତ ମାରୁ ମାରୁ କବାଟଟା ଖୋଲିଗଲା। କୋଠରୀଟି ସମ୍ପୂର୍ଣ୍ଣ ଅନ୍ଧାର। କ'ଣ ହେଇଛି ଜାଣିବା ପାଇଁ ସୁଇଚ୍ ଅନ୍ କଲି। ଦେଖିଲି ଭୂପତି ଧନବାନ ତଳେ ମରି ଶୋଇଛି। ଉଠେଇବାକୁ ଚେଷ୍ଟା କଲି। ଠିକ୍ ସେଇ ସମୟରେ ଉତ୍ପଳାର କ୍ୟାମେରା କ୍ଲିକ୍ କଲା, ଠିକ୍ ଯେମିତି ମୁଁ ଭୂପତି ଧନବାନକୁ ମର୍ଡର କରିବା ଦୃଶ୍ୟ। ପ୍ରଶ୍ନ କଲି, ଉତ୍ପଳା, ତମେ ଏ କ'ଣ କରୁଛ? ଉତ୍ତରରେ ଉତ୍ପଳା କହିଲା, ଯଦି ପୋଲିସ ହାତରୁ ବଞ୍ଚିବାକୁ ଚାହୁଁଛ ତାହେଲେ ଆଜିଠୁ ତମେ ମୋ ଇସାରାରେ ଚାଲିବ। ମୁଁ ନିରୁପାୟ ଥିଲି। ଯେହେତୁ ମୁଁ ହୋଟେଲର ମ୍ୟାନେଜର, ଶବଟାକୁ ଗାୟବ କରିବାକୁ ମୋତେ ବେଶୀ କଷ୍ଟ ଲାଗିଲାନି। ଭୂପତିର ଶବଟାକୁ ପିସ୍ ପିସ୍ କରି କାଟି ତନ୍ଦୁର ଭାଟିରେ ପୋଡ଼ିଦେଲି। ତାପରେ ଏଇ ଉତ୍ପଳା ଭୂପତିର ସବୁ ଗହଣା ବିକ୍ରି କରି ମୋତେ ନେଇଗଲା ବିଦେଶର ସେଇ ପ୍ଲାଷ୍ଟିକ ସର୍ଜରୀ ସେଣ୍ଟରକୁ, ଯୋଉଠି ଏ ସମରେନ୍ଦ୍ର ମହାପାତ୍ର ମୁହଁଟା ଗୋଟେ ମୁଖାରେ ପରିଣତ ହେଇଗଲା, ଭୂପତି ଧନବାନର ମୁଖା। କୁହ ଉତ୍ପଳା, କିଛି ଭୁଲ କହିଲି? ଆଜି ପର୍ଯ୍ୟନ୍ତ ଯାହା ଘଟିଛି ସବୁ ତମେ କରିଛ ନା?
ମୁଁ ଭୁଲ କରିଛି, ମୁଁ ପାପ କରିଛି, ମୋର ଶାସ୍ତି ପାଇବା ଦରକାର, ଶାସ୍ତି ପାଇବା ଦରକାର। ହେ ଗୁରୁ, ହେ ଶକ୍ତି, ଆରେ ତମମାନେ ମତେ ନେଇଯାଅ, ନେଇଯାଅ ଜେଲର ସେ ଅନ୍ଧାରୀ କୋଠରୀ ଭିତରକୁ ନେଇଯାଅ ମତେ, ନେଇଯାଅ ମତେ।
କାହାକୁ ମୁଁ ଜେଲକୁ ପଠେଇବି? ମୋ ମାଆକୁ? ମୋ ମା ମରିଯିବା ପରଠାରୁ ଯାହାକୁ ମା ବୋଲି ଧରି ନେଇଛି, ଇତିହାସ ପୁରାଣ ଯେଉଁ ମାଆକୁ ସବୁଠାରୁ ଉଚ୍ଚ ସ୍ଥାନ ଦେଇଛି, ସେଇ ମାଆକୁ? ଏ ମା, ହେଲେ କାହିଁକି ତୁ ମୋତେ ଏତେ ବଡ଼ କଥା କହୁଛୁ? ତୁ ମୋତେ ଟିକେ ସ୍ନେହ ଦେଇନୁ ବୋଲି ମୁଁ ତୋତେ ଜେଲକୁ ପଠେଇ ଦେଇ ସମଗ୍ର ପୁଅ ଜାତି ପାଇଁ ଗୋଟେ କଳଙ୍କ ସାଜିବି? ନାଇଁ ମା, ନାଇଁ। ଆଉ ବାପା, ଆପଣ ସମରେନ୍ଦ୍ର ମହାପାତ୍ର ହୁଅନ୍ତୁ କି ଭୂପତି ଧନବାନ ହୁଅନ୍ତୁ, ମୋ ପାଇଁ କେବଳ ମୋ ବାପା, ଯାହାଙ୍କ କାନ୍ଧରେ ବସି ମୁଁ ଜହ୍ନ ଦେଖିଛି, ମୋ କୁନି କୁନି ହାତକୁ ଧରି ଯିଏ ମୋତେ ବାଟ ଚାଲିବା ଶିଖେଇଛନ୍ତି, ସେଇ ବାପାକୁ ମୁଁ ଜେଲକୁ ପଠେଇ? ନାଇଁ ବାପା, ଦରକାର ନାହିଁ ମୋର ଧନ ସମ୍ପତ୍ତି, ଦରକାର ନାହିଁ ମୋର ଧନବାନ ଭିଲା। ମୋ ପାଇଁ ଦରକାର କେବଳ ମୋ ବାପା ଆଉ ମୋ ମା।
ମୋର ବି ଡାଡି ମମି ଆଉ ଭାଇ ଦରକାର। ଡାଡି ମମି ଆଉ ଭାଇଙ୍କୁ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି।
ଆରେ ନିଲାମ ହେଇଯାଉ ଜମିବାଡ଼ି, ନିଲାମ ହେଇଯାଉ ଏସବୁ। ଗଛ ମୂଳେ ପଛେ ପତ୍ର କୁଡ଼ିଆ କରି ରହିବି, ହେଲେ ମୋ ବାପା ମାଙ୍କୁ ଛାଡ଼ି ମୁଁ କେବେ ରହିପାରିବି?
କିଛି ନିଲାମ ହବନି, ସବୁ ରହିବ।
ତମେ?
ମୁଁ କାଜଲ, ପ୍ରୀତମଙ୍କର ସ୍ତ୍ରୀ, ନମାଜ ଭାଇଙ୍କ ବୋହୂ। ନିଅନ୍ତୁ, ଆପଣଙ୍କ ସମ୍ପତ୍ତି ବାଡ଼ି ନିଲାମ ହେବା ପୂର୍ବରୁ, ଧନବାନ ପରିବାର ଇଜ୍ଜତ ଚାଲିଯିବା ପୂର୍ବରୁ ଏ ଉଇଲରେ ଲେଖାଥିବା ସମ୍ପତ୍ତିକୁ ବିକ୍ରି କରି ଆପଣମାନେ ଋଣମୁକ୍ତ ହୁଅନ୍ତୁ। କ'ଣ ହେଲା?
ସବୁ
ସରିଗଲା ଭାଉଜ, ସବୁ ସରିଗଲା।
କଣ ଅଛି?
କଣ ହେଇଛି?
ତମେ ମତେ ମନ୍ଦିର ପଠେଇ ଏଠି ଚାଲି ଆସିଲ। ମନ୍ଦିର ନିତୁଦେର ମୋର ଦେଖା ହେଲା।
ହଁ, ନିତୁ ତ ମନ୍ଦିର ଯାଇଛି। ହଁ,
ନିତୁଦେର ମୋର କଥା ହଉଥିଲୁ, ହଠାତ୍ ଗୋଟେ ଗାଡି ଆସିଲା। ସେ ଗାଡି ଗୋଟେ ଲୋକଟା ଓହ୍ଲେଇ ନିତୁଦେର ଟାଣି ଟାଣି ଗାଡି ଭିତରୁ ନେଇଗଲା। ଆଉ ମୁଁ ଯେମିତି ପ୍ରତିବାଦ କଲି, ମୋ ହାତରେ ଚିଠି ଧର ଦେଇ ପଳେଇଗଲା।
ଚିଠି?
ପଢିଲ ଚିଠି କଣ ଲେଖା ହେଇଛି?
ହଁ, ବ୍ୟସ୍ତ ନା ମମି।
ତୁ ଯା ପୋଲିସ ଷ୍ଟେସନରେ ଖବର ଦେ।
Indecent, very indecent. Kajri ଓରଫ କାଜଲ, ଯୋଉ ନମାଜ ମିଆର ସମ୍ପତ୍ତିର ଦଲିଲ ତମ ହାତ ମୁଠାରେ ଅଛି, ସେ ଦଲିଲ ବିଲ୍ଲୁ ବାଦଶାହ ହାତରେ ନ ପହଞ୍ଚିବା ପର୍ଯ୍ୟନ୍ତ ନିତୁ ମୋ ପାଖରେ ବନ୍ଧା ରହିଲା।
ନିତୁର ଏତେ ବଡ ସର୍ବନାଶ ହବନି, କେବେ ହବନି।
ଏ ମା, ବ୍ୟସ୍ତ ନା, ନିତୁ ଫେରିବ, ନିତୁ ନିଶ୍ଚୟ ଫେରିବ।
ଏଇ ଚାଲ କାବେରୀ।
ଏ ଶକ୍ତି, ଚାଲ ମୋ ସାଙ୍ଗରେ।
Very indecent. ଆବେ, ବିଲୁ ବାଦଶାହ ହାତରୁ ଖସି ଯିବାଟା ଏତେ ସହଜ ନୁହଁ।
ନାଇଁ ଭାଇ, ଯିଏ ଆମକୁ ଚ୍ୟାଲେଞ୍ଜ ଦେଇଛି ତାର ଏ ଦୁନିଆ ରହିବା ଉଚିତ ନୁହେଁ, ତାକୁ ଶେଷ କରିଦିଅ।
ନାଇଁ ନାଇଁ ବିତିକା, ତା ସରଫରେ ଖେଳରେ ଏଇଟା ହଉଛି କାଳିପାନ ବିବି। ଏଟାକୁ ଯଦି ମାରିଦିଏ, ତା ନମାଜ ମିଆର ସମ୍ପତ୍ତିର ଦଲିଲ ମୋ ହାତ ମୁଠାକୁ ଆସିବ କେମିତି? ଏଟାକୁ କଣ ହେ? ମାମା, ମାମା।
ବିଥିକା ବାଦଶାହ, ତୁ ଯାହା ଜିଦ୍ କରୁ ତୋ ଭାଇ ତାକୁ ପୂରଣ କରେ। ତୁ ଜିଦ୍ କଲୁ ଗୁରୁକୁ ବାହା ହବୁ, ଗୋଟେ ନିରୀହା ଝିଅ ଜୀବନକୁ ନଷ୍ଟ କରିବାକୁ।
ମୁଁ ନଷ୍ଟ କରିଛି?
ଗାଁ ବାଲା କରିଗଲେ,
ମାର ମା, ଆଜିରେ ଥାନାରେ ପୁରା।
ଆଜି ନୁହଁ, ଏବେ ଏଇଟାକୁ ଥାନାକୁ ନେଇଗଲ।
ଥାନାକୁ ଯିବ ନାହିଁ, ସେ ଯିବ ଯମପୁରକୁ।
ଗୋଦାବରୀ। ମାରେ, ମୋ ଭଉଣୀ କଥାରେ ପଡ଼ି ତୋ ଭଳି ଝିଅକୁ ବହୁତ କଷ୍ଟ ଦେଇଛି ରେ ମା, ତୁ ମୋତେ କ୍ଷମା କରିଦେବୁ।
ନାଇଁ ମାମୁଁ, ମୁଁ ନୁହଁ, ଏଥିପାଇଁ କାଜଲ ଭାଉଜକୁ ଧନ୍ୟବାଦ ଦିଅନ୍ତୁ।
ମୋ ପଞ୍ଚାନନ ମହାଭୁଜ, ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି, ତମମାନଙ୍କର ଜୀବନ ସୁଖମୟ ହେଉ। ମୁଁ ଦେଖେ ସେ ଶଳା ବିଲୁଟା ଜାଲରେ ପଡ଼ିଲା କି ନାହିଁ।
ଭାଇ।
କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି।
ଏ ବ୍ଲଡି, ଆବେ ମାରିବୁ ତ ମାର ମତେ। ଆବେ ମୁଁ ତୋ ଭଉଣୀକୁ ଡିଭୋର୍ସ କରି ତୋ ମନର ନିଆଁ ଜାଳି ଦେଇଛି। ଆବେ ନନସେନ୍ସ, ଚାହିଁଛୁ କଣ ବେ? ମାର।
ଆଚ୍ଛା, ଖେଳଟା ତାହେଲେ ତୋରି ପାଖରୁ ଆରମ୍ଭ ହବ। Indecent, very indecent.
ନମସ୍କାର।
ଇଲ୍ଲା ବିସ୍ମିଲ୍ଲାହ।
ଭାଇ।
रहमान रहम रहम करना।
ଭାଇ।
अरे रोना नहीं, रोना नहीं। ଜଗନ୍ନାଥ ଦେଶରେ କାନ୍ଦିବା ମନା ରେ, କାନ୍ଦିବା ମନା।
ଚାଲୁ ଚାଲୁ ବାଟ ପାଦ ତ ଛୋଟେବ, ସେଥିପାଇଁ ଡରି ଗଲେ ଚାଲି ହୁଏ ନା। ଜୀବନ ବାଜିରେ ହାରିବାକୁ ହବ, ସେଥିପାଇଁ ଡରି ଗଲେ ଜିତି ହୁଏ ନା। କୋହ ଚାପି ନେଇ ଲୁହକୁ ଲୁଚେଇ, କୋହ ଚାପି ନେଇ ଲୁହକୁ ଲୁଚେଇ ହସି ହସି ବଞ୍ଚିବୁ ସିନା, ଏଠି କାନ୍ଦିବା ମନା। ଓ ଏଠି କାନ୍ଦିବା ମନା। ଓ ଏଠି କାନ୍ଦିବା